ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ଠିକ୍ ଅଛି, ତ ଭାଇମାନେ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ ଆଣ୍ଡ ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ମୁଁ କେଉଁଠି ଅଛି? ମୁଁ ତ ଘରେ ନାହିଁ। ଦେଖିବା ତ ପଛରେ ବ୍ୟାକଗ୍ରାଉଣ୍ଡ ଦେଖି ଯେମିତି ଜାଣିବା ତ ଆମେ ଅଛୁ କେଉଁଝର ରେଲୱେ ଷ୍ଟେସନରେ। ତ ଏଇନାଠୁ ଆମ ମାନେ ମୁଁ ଘରୁ ବାହାରିକି ଆସିଥିଲି ହେଲା। ଦେନ୍ ଏଇନା ଇଭିନିଂ ରାଇଡ଼୍ ଗୋଟେ ଛୋଟିଆ ମାରିବା ପ୍ଲାନ୍ ଥିଲା, ତ ସେବେ ଟିକେ ଶୀଘ୍ର ପଳେଇ ଆସିଥିଲି। ଖରା ବି ଦେଖୁ ପାରୁଥିବ, ବହୁତ ଜୋର ହେଉଛି ହେଲା। ତ ତାପରେ ଏଇନା ମୁଁ କୁଆଡ଼େ ଅଛି ମୁଁ ଜାଣିନି, ବଟ୍ ଗୋଟେ ସର୍ଟ ରାଇଡ଼୍ ମାରତେ ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ରାଇଡ଼୍ରେ ସିଧା ଦେଖାହେଉଛି। ତ ଭାଇମାନେ, ଆମେ ରେଲୱେ ପାଖରୁ ପଳେଇ ଆସିଲୁ ହେଲା। ତ ଆମେ ସେ ଯେଉଁ ରେଲୱେ ସାଇଡ଼୍ରୁ ହାଇୱେକୁ ଯେଉଁ ରାସ୍ତା ଅଛି ଜାଣିଥିବ, କେଉଁଝର ପିଲା ତ ସବୁ ଜାଣିଥିବ ଭାଇ। ତ ସେଇ ହିସାବରେ ଆମେ ରେଲୱେ ସାଇଡ଼୍ରୁ ହିଁ ଉପରକୁ ଉଠୁଛୁ। କ'ଣ ନା ମୋତେ ସେଇ ଯେଉଁ ଆମର କ'ଣ କୁହନ୍ତି ଜାମଦା ଶଙ୍କରପୁର ହାଇୱେ ମନେ ଅଛି, ଖରାପ ରାସ୍ତା, ବାସ୍ ଏଇ ରାସ୍ତାଟାକୁ ପାଖକୁ ଯାଉଛୁ। I don't know କୁଆଡ଼େ ମୁଁ ବୁଲୁଛି, ବଟ୍ ଯାଉଛୁ ତ ଯାଉଛୁ ତ ଚାଲିଛି। ଆଉ ଦେଖିବା ଚାଲନ୍ତୁ, ଆଜିକାର ରାଇଡ଼୍ଟା ଏଇଠୁ ଷ୍ଟାର୍ଟ ହେଲା, କେଉଁଠି ଏଣ୍ଡ ହେବ ତ ସେଇଟା ମୁଁ ବି ଜାଣିନି। ଦେଖିବା ଚାଲନ୍ତୁ କେଉଁଠି ଏଣ୍ଡ କରିବା ଆଜି। ଭାଇ, ସାମ୍ନା ଭିଉଟା ଦେଖୁଛ, ପୁଲ ଭଲ ଦେଖାଯାଉଛି ୟାର। ଏଠିକାର ବ୍ରିଜଟା ବି ବାଇପାସ୍ ବ୍ରିଜ୍ ଭଳିଆ। ତ ଭାଇମାନେ, ଯେମିତି ଦେଖିପାରିଲ ଆମେ କେଉଁଟା ପାରିଲୁ, ମନେ ଥିବ ନେକ୍ସଟ ପୁରୁଣା ବ୍ଲଗ୍ରେ ହିଁ ଥିଲା ଭାଇ, ବେଶୀ ପୁରୁଣା ବି ନାହିଁ ଭାଇ, ପୁରୁଣା ବ୍ଲଗ୍ରେ ହିଁ ଦେଖିଥିବ ଏଇ ରାସ୍ତାଟା ହେଲା। ତ ଆମେ ସେଇ ରୋଡ଼ରେ ପୁଣି ଆଉ ଥରେ ଆସିଲୁଣି, ବଟ୍ ଏଇଥର ଆଗକୁ ଯିବାନି, ଏଥର ରହିବାର ଅଛି। ତ ଆମର ଆଜି ଅଲଗା ଜାଗାକୁ ଯିବାର ଅଛି, ପୁରା ଶଙ୍କରପୁର ବାହାରିକି ଯିବାର ନାହିଁ। ବଟ୍ ଇନା ଦେଖିପାରୁଥିବ ସାଇଡ଼୍ରେ, ସେଦିନ ଆସିଲା ବେଳକୁ ଦେଖି ପାରିଲେନି, ବଟ୍ ଆଜି ଦେଖନ୍ତୁ ସାଇଡ଼୍ରେ ଏଇଟା କ'ଣ ପଡ଼ିଲା ଭାଇ। ଯେଉଁମାନେ ଆମର ଶିଖ ଭାଇମାନେ ଥିବେ ସେମାନେ ତ ଜାଣିଥିବେ, ଏଇଟା ହେଉଛି ଗୁରୁଦ୍ୱାର। ରିଆକ୍ସନ୍ ମିଳିଗଲା। ଆଇଦର ଗୋଟେ 360ଟା ହେଇଥିଲେ ଗୋଟେ ଭଲ ହେଇଥାନ୍ତା ଭାଇମାନେ, କ'ଣ କରିବା।
साला ये दुख का खत्म नहीं होता बे।
ଛାଡ଼, ହଁ, କ'ଣ କହୁଥିଲି ଭାଇ, ଗୁରୁଦ୍ୱାର ହେଲା। ତ ଜାଣିଥିବ କେଉଁଝର ଗୋଟେ ମାତ୍ର ଗୁରୁଦ୍ୱାର ଅଛି ବୋଧେ, ଯେଉଁଟାକି ହେଉଛି ଏଇଟା। ଭାଇ, ଦେଖିଲ ଗୋଟେ ଭଲ ରିଆକ୍ସନ୍ଟା ମିଳିଲା ନା ନାଇଁ ଆଜି? ବାଇ ଦ we, ମୁଁ କହିତେ ଭୁଲି ଯାଇଛି ଆଜି ମୁଁ କ'ଣ ପାଇଁ ରାଇଡ଼୍ ମାରିଲି ହେଲା। ମାନେ ରାଇଡ଼୍ ତ ମାରିବାଟା ଗୋଟେ ଖୁସି, ବଟ୍ କ'ଣ ପାଇଁ ଆଜି ହଠାତ୍ ସେ ପୁଣି ଦ୍ୱିପହର ବେଳା, କ'ଣ ପାଇଁ ନା କେଉଁଝରରେ କ'ଣ ଓଡ଼ିଶା ପାଖାପାଖି ଯେତେ ଜଣ ବି ଥିବେ ସମସ୍ତେ ଜାଣିଥିବେ, 3-4 ଦିନ ବହୁତ ଦିନ ହେଲାଣି ଲଗାତାର ବର୍ଷା ହେଇ ଲାଗିକି ରହୁଥିଲା। ଆଜି ଟିକେ ପାଗ ଫାଙ୍କା କରିଛି, ହାଲକା ଖରା ଦେଲା। ତ ଘରେ ଏତେ ଦିନ ବସି ବସି ଭଲ ଲାଗୁନଥିଲା ହେଲା, ସେଥିପାଇଁ ଗୋଟେ ସର୍ଟ ରାଇଡ଼୍ ମାରତେ ପଳେଇ ଆସିଲି। ଆଉ କ'ଣ ପାଇଁ ନା ରାଇଡ଼୍ରୁ ଯେଉଁ ତୃପ୍ତିଟା ମିଳେ ସେଇଟା ଆଉ କୌଣସି ଜିନିଷରୁ ମିଳିବନି। ବହୁତ ଭଲ ଭାବରେ ଜାଣିପାରୁଥିବ ଭାଇ ମାନେ, କହିତେ କିଛି ପଡ଼ିବନି ମୋତେ ଏକ୍ସଟ୍ରା। ତ ଯେମିତି ଜାଣିପାରିଲ ଶଙ୍କରପୁର ହାଇୱେ, ସେଇଠୁ ଜଷ୍ଟ କେଉଁଠୁ ଡାହାଣକୁ କାଟିଥିଲି, ଯେଉଁଟା ହେଇଛି ଡିମ୍ବ ନେଲୁଙ୍ଗ, ଜାଣିଥିବ ଯେଉଁ ଭାଇମାନେ। ତ ଏଇଟା ହେଉଛି ତାଙ୍କ ହୁଡ଼ିଟା। ପାହାଡ଼ଟା ଦେଖୁଛ କେତେ ବଢ଼ିଆ ଦେଖାଯାଉଛି ଭାଇ। ବର୍ଷା ଦିନ ଆସିଥିଲା ଆଉ ଟିକେ ଭଲ ଲାଗିଥାନ୍ତା ଭିଉଟା ଭାବୁଛି। ତ ଭାଇମାନେ, ଯେମିତି ଦେଖିଲି ଆମେ କହିଲି ନେଲୁଙ୍ଗ ଆଡ଼କୁ ଯାଉଛୁ, ବଟ୍ ରାସ୍ତା ସାଇଡ଼୍ରେ ଦେଖୁଥିବ ଖାଲି ବିଲ ବିଲ ବିଲ, ସବୁଆଡ଼େ ବିଲ। ଆଉ ଯେମିତି ବର୍ଷା ଦିନ ଥିଲା ଲାଗିକି ରହିଥିଲା, ଜାଣିଥିବ ବିଲରେ ପାଣି ବି ବହୁତ ହେଇଛି, ତ ଧାନ ରୁଆ ଚାଲିଛି ହେଲା। ଭାଇମାନେ ସମସ୍ତେ, ଭାଇ ଭଉଣୀ କ'ଣ ମାଉସୀ ମଉସା ସମସ୍ତେ କାମରେ ଲାଗିଯାଇଛନ୍ତି। କ'ଣ ପାଇଁ ନା ଯେଉଁମାନଙ୍କ ଜୀବନ ଜୀବିକା ଏଇଟା, ସେମାନେ ତ ଏଇଟା କରିବେ ନା। ବାଇ ଦ ହଁ, ମୁଁ କ'ଣ କହୁଥିଲି, ପାହାଡ଼ଟା ଭାଇ ଇନା ଦେଖିପାରୁଥିବ ଆହୁରି ଭଲସେ ଦେଖାଯାଉଥିବ। ପାହାଡ଼ ଉପରେ ଗୋଟେ ଜାଗାରେ ହାଇ ସ୍କୋୟାର ସ୍କୋୟାର ଅଛି, କ'ଣ କୁହନ୍ତି ସେଟାକୁ, ପଥର ଗାଁ, ସେଟା କେମିତି ଦେଖାଯାଉଛି ଭାଇ, ଅଲଗା ପ୍ରକାର। ତ ମାନେ ପଛରେ ଯେଉଁ ଗାଁଟା ଛାଡ଼ିକି ଆସିଲୁ ଦେଖିଲ, ସେଇଟା ତ କେଉଁଝର ବହୁତ ଲୋକ ଜାଣିଥିବେ, ବହୁତ ଲୋକ, ବଟ୍ ବାହାରୁ ଲୋକମାନେ ଜାଣିଥିବ ନ ଜାଣିଥିବ ମୁଁ ଜାଣିନି, ବଟ୍ କେଉଁଝର ବହୁତ ଲୋକ ଜାଣିଛନ୍ତି କି ଏଇଟା ୟାର ମୁଁ ଭୁଲିଗଲି, ଯେଉଁ ମାଟି ଜିନିଷ ବନାନ୍ତି ତାଙ୍କୁ କ'ଣ କୁହନ୍ତି ରେ? ମୁଁ ଭୁଲିଗଲି ପୁରାପୁରି। ତ କେଉଁଝରର, ମାନେ ଟୋଟାଲି କେଉଁଝରକୁ ହେଲା ଯେତିକି ସବୁ ମାଟି ଜିନିଷ ସପ୍ଲାଏ ହୁଏ, ଯେତିକି ଆଗରୁ ମାନେ ପୁରୁଣା ଆଗରୁ ଯେତିକି ସବୁ ମାଟି ଜିନିଷ ସପ୍ଲାଏ ହେଉଥିଲା ନା, ସବୁ ଏଇ ଗାଁରୁ ଯାଉଥିଲା। ବଟ୍ ସମୟ କାଳ, ଫ୍ୟୁଚର୍ ଛୁଆମାନେ ଥୋଡ଼ି ନା ସମସ୍ତେ ତାଙ୍କ ବାପା ମା ମାନଙ୍କର ବ୍ୟବସାୟଟାକୁ ଧରିକି ବସିଥିବେ, ସେମାନେ ତାଙ୍କର କାମରେ ଲାଗିଗଲେ। ଆଉ ବଟ୍ ଇନା ବି ବହୁତ ବହୁତ ପୁରୁଣା ଲୋକମାନେ ଅଛନ୍ତି ଯେଉଁମାନେ ମାଟି ହାଣ୍ଡି ହେଲା, ଆଗରୁ ଯେମିତି ଜାଣିଥିବ ବହୁତ ଲୋକ ପୁରାତନ କାଳରେ ତ ବହୁତ ମାଟି ହାଣ୍ଡି ଜିନିଷ, ମାଟି ହେଲା ହାଣ୍ଡି ଆଉ କିଛି ମାଟିର ପାତ୍ର ହେଲା, କିଛି ବି ଜିନିଷ ହେଲା, ଘରକରଣା ଜିନିଷ ବହୁତ ୟୁଜ୍ ହେଉଥିଲା। ବଟ୍ ଇନାକା ଯୁଗରେ ସେ ସବୁ ବହୁତ ଲୋପ ହେଇଗଲାଣି। ତ ବଟ୍ ଇନା ମାଟିର ଜାଗା କିଏ ନେଲା ଜାଣିଛ? ଷ୍ଟିଲ୍, ପ୍ଲାଷ୍ଟିକ୍ ସବୁ ନେଇଗଲେ। ତ ମାଟିର ୟୁଜ୍ ଯେମିତି କମିଗଲା, ତା ସାଙ୍ଗରେ ଏଠିକାର ଲୋକ ଯେଉଁମାନେ ଥିଲେ ନା, ତାଙ୍କ ବ୍ୟବସାୟ ବି ଧୀରେ ଧୀରେ ଲୋପ ପାଇଲାଣି। ତାଙ୍କ ପୁଅମାନେ ବି ତ କରିବେ ନା ଅବଭିୟସଲି। ଯେତେବେଳେ ତାଙ୍କ ବ୍ୟବସାୟଟା କମିଯିବ, ମାନେ ଯେତେବେଳେ ତାଙ୍କ ପଇସା ଆସିବା କମିଯିବ, ତ ତାଙ୍କ ପୁଅମାନେ ବି ତ, ତାଙ୍କ ପୁଅ ଯେ ଯେଉଁମାନେ ବି ହେଲା, ଯେଉଁମାନେ ବନେଇବା ଦରକାର, ସେମାନେ ତ ସେ କାମଟାକୁ କରିବେନି, ସେମାନେ ତ ଅଲଗା କିଛି କାମକୁ ଲାଗିଯିବେ ନା। ତ ସେଇ ଟାଇପ୍ର କିଛି ନା ଏଇ ଗାଁର କାହାଣୀ ଚାଲୁଛି। ବଟ୍ ଇନା ହେଲେ ବି ଗୋଟେ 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 ଦିନ, ମାନେ ଯେମିତି ଖରା ଦିନ ଆସିଗଲା, ଏମାନଙ୍କ ବେପାର ଟିକେ ହୁଏ। କ'ଣ ପାଇଁ ନା ଏମାନଙ୍କ ହାଣ୍ଡି ହେଲା କି କିଛି ପାଣି ରଖିବା ଜିନିଷ ହେଲା, ସେଇଟା ଖରା ଦିନେ ବହୁତ ବିକ୍ରି ହୁଏ। କ'ଣ ପାଇଁ ନା ଏଠିକାର ଯେଉଁ ଜିନିଷଟା ସେଟା ଯେମିତିକି ଧରି ନିଅନ୍ତୁ ସୁରେଇଟା, ହାଣ୍ଡି, ସେଇ ଟାଇପ୍ର ଜିନିଷ ନା, ଫ୍ରିଜ୍ରେ ପାଣିଟା ଯେତିକି ଥଣ୍ଡା ରୁହେନି, ତାଠୁ ଅଧିକ ଥଣ୍ଡା ମାନେ ହାଣ୍ଡିରେ ରଖିଦିଅନ୍ତି ମାନେ। ତ ଭାଇ, କଥା ହେଇ କେତେବେଳେ ଆମେ ଏତେ ଦୂରିଆ ପଳେଇ ଆସିଲେ ଜାଣିପାରିଲେନି। ବଟ୍ ନେଲୁଙ୍ଗରୁ ବହୁତ ଦୂର ସାରିଲୁଣି। ସ୍କୁଲଟା ତ ଦେଖିକି ଜାଣିପାରୁଥିବ, ସ୍କୁଲ କଲେଜ ବୋଧେ ଦୁଇଟା ଅଛି ନା, ଖାଲି ସ୍କୁଲଟା, ସରି। ତ ଏଇଟା ହେଉଛି ଆମ କେଉଁଝର ସେଣ୍ଟ ଜାଭିୟର୍ସ ସ୍କୁଲ। କ'ଣ ଆଉ କହିବି, ଏ ସ୍କୁଲ ବିଷୟରେ ତ ସବୁ ଜାଣିଥିବ, କହିବା ପାଇଁ କିଛି ଦରକାର ହେବନି ଆଉ। ଦେଖିଲ କେତିକି ଲମ୍ବା। ତ ଆମେ ଅଫରୋଡ଼ିଂଟା କରିକି ଆସିଲୁ, ଖରାପ ରାସ୍ତା ହେଲା। ଏଇଟା ଧନ୍ୟ ସବୁବେଳେ ହାଇୱେ ନ୍ୟାସନାଲରେ ଚଲେଇବା ମଜାଟା ଗୋଟେ ଅଲଗା, ବଟ୍ ଏଠି ଅଫରୋଡ଼ିଂ କରିବା, ଖରାପ ରାସ୍ତାରେ ବି ଚଲେଇବା, ତାର ଗୋଟେ ଏକ୍ସପିରିଏନ୍ସ ନେଲେ ଭବିଷ୍ୟତକୁ ଏଇଟା କାମରେ ଆସିବ। ଯେମିତିକି ଧନ୍ୟ ମୁଁ କୁଆଡ଼େ ଗୋଟେ ଲଙ୍ଗ୍ ଟ୍ରିପ୍ ଗଲି, ସେଇଠି ତ ସବୁଆଡ଼େ ହାଇୱେ ତ ପାଇବିନି ନା, ତ ସେଠି ବହୁତ ଜାଗାରେ ଅଫରୋଡ଼ିଂ ଆସିବ, ବହୁତ ଆସିବ, କାଦୁଅ ମଧ୍ୟ ଆସିବ, ପାଣି ବି ଆସିବ। ଯେମିତି ଧନ୍ୟ ଆଗରୁ ଫାଷ୍ଟ ଆଗରୁ ଯେଉଁ ଲଦାଖ ଥିଲା, ଯେତେବେଳେ ସେଇଠିକି ଭାଇମାନେ ଯାଉଥିଲେ, ବହୁତ ରାଇଡ଼ର ଯାଉଥିଲେ, ସେଇ ଟାଇମ୍ରେ ଦେଖିବ ଏତେ ରୋଡ଼ ନଥିଲା, ପୁରା ମାନେ କାଦୁଅ ଇଆଡ଼େ ସିଆଡ଼େ, ପାଣି ଏନି ଟାଇମ୍। ତ ଧରିନିଅ ଆମର ଯଦି ଇନ୍ ଫ୍ୟୁଚର୍ କୁଆଡ଼େ ଯିବାର ପ୍ଲାନ୍ ହେଲା, ତ ଟିକେ ଏଇଟା ପ୍ରାକ୍ଟିସ୍ ରଖିଥିଲେ ଆକୁ ତ ଆମକୁ କାମରେ ଆସିବ ନା ନାଇଁ? ନାଇଁ ସବୁବେଳେ କ'ଣ ହାଇୱେରେ ନି ଭଗଉଥିବି। ଦେଖିପାରିଲ, ରୋଡ଼ ହେବା ଆଗରୁ ବୋଧେ ଏଇ ମନ୍ଦିରଟା ଥିବ, ବଟ୍ ରୋଡ଼ ହେଲା ବେଳକୁ ଏଇ ମନ୍ଦିର ଭାଙ୍ଗି ଦେଉଛନ୍ତି। ଆଜିକାଲି ବହୁତ ଜାଗାରେ ବୁଲଡୋଜର ଚଢ଼େଇ ଦେଉଛନ୍ତି ମନ୍ଦିର ଉପରେ, ଇଆଡ଼େ ସିଆଡ଼େ। ବଟ୍ ଏଠି ଦେଖ, ରୋଡ଼କୁ ସାଇଡ଼୍ କରିଦେଲେ ପଛେ ମନ୍ଦିର ଭଙ୍ଗା ହେଲାନି ହେଲା। ଭାଇ, ଯେଉଁ ଗୋଟେ ଏଠି ଏପିକ୍ ଜାଗା ଅଛି ଭାଇ, ଛାଡ଼ି ଦେଇକି ପଳେଇ ଆଇଲି ଭୁଲରେ, ପୁଣି ଆଉଥରେ ଯାଉଛୁ ସେଇଠିକି। ବଟ୍ ବହୁତ ଲୋକ ଜାଣିଥିବ ଏଇଟା କୁଆଡ଼େ ଆମେ ଆସିସାରିଲୁଣି ହେଲା। ଏଇ ଜାଗାଟା କୁଆଡ଼େ ତ ଜାଣିଥିବ ନା ବହୁତ ଜଣ, କ'ଣ କହିବି ଆଉ ଭାଇ। ଏଇଟା ହେଉଛି ରୋଡ଼। ତ ଭାଇ, ଆଉ କେତେ ସସ୍ପେନ୍ସ ରଖିବି? ଯେଉଁମାନେ ଜାଣିନାହାନ୍ତି କହିଦେଉଛି ଏଇଟା କେଉଁ ଜାଗାଟା। ଏ ଜାଗାର ନାଁ ହେଉଛି ଭାଲୁଘର। ଭାଇ, ଶୀତ ଦିନିଆ ବଢ଼ିଆ ପିକନିକ୍ ହୁଏ ଏଠି।
ବଟ୍ ଆମେ ଆସିଛୁ ବର୍ଷା ଦିନେ ଅଫ୍ ରୋଡ଼ିଂ କରତେ ହେଲା। ତ ଏ ଜାଗାର ନାଁ ହେଉଛି ଭାଲୁଘର ମଠ। ଏ ପାଖରେ ଏଇଗା ଶୀତ ଦିନେ ପିକନିକ୍ ସ୍ପଟ୍ ଥାଏ, ବଟ୍ ବର୍ଷା ଦିନେ କାଦୁଅ ଫାଦୁଅ ହେଇକି ରହିଛି। ବଟ୍ ଏଠି ଆମେ ଯାଉଛେ ଫିଲହାଲ ତ ଭାଲୁଘର ଯେଉଁ ମଠଟା ଥାଏ, ସେ ମଠକୁ ଯାଉଛୁ। ତ ଭାଇ, ଫାଇନାଲ୍ ଯେମିତି ଦେଖିପାରୁଥିବ, ଆମେ ଗୋଟେ ଜାଗାରେ ବ୍ରେକ୍ ନେଲୁ ହେଲା। ମାନେ ଆମର ତ ଯିବାର ଅଛି, ମାନେ ଖାଲି ଗୋଟେ ନର୍ମାଲ୍ ବୁଲୁଥିଲି, ବଟ୍ ବୁଲି ବୁଲି ଗୋଟେ ବଢ଼ିଆ ଜାଗାଟାକୁ ପଳେଇ ଆସିଲି। ତ ଟିକେ ବ୍ରେକ୍ ନେବା ତ ବନେ ନା। ତ ଯେମିତିକି ଭାଇ ଉପରେ ଦେଖିପାରୁଥିବ, ଗୋଟେ ମନ୍ଦିର ଅଛି ହେଲା। ତ ଚାଲନ୍ତୁ ଯିବା ସେ ମନ୍ଦିରଟାକୁ। କେଉଁ ମନ୍ଦିର? ଶିବ ମନ୍ଦିର ଅଛି ଭାଇ। ଶ୍ରାବଣ ମାସରେ ଆମେ ଶିବ ମନ୍ଦିର ଆସୁଛୁ, କେତେ ମାନେ ସୁଖ ଦୁଃଖ କ'ଣ କହୁଛି, କେତେ ଖୁସିର କଥା। ତ ଦେଖିପାରୁଥିବେ ମନ୍ଦିରଟା। ତ ଏଠି ମନ୍ଦିରରେ ନନା ବି ଅଛନ୍ତି। ଜାଗାଟା ଭଲ, ଏକ ନମ୍ବର ଜାଗାଟା। ଦେଖିବା ତ ଚାରି ସାଇଡ଼୍ ଅଛି ପୁରା ଜଙ୍ଗଲ ଜଙ୍ଗଲ। ଓଡ଼ିଆ ପିଲାମାନଙ୍କର କାରିଗରୀ ଯିବନି କ'ଣ ଏଟା? ଯେଉଁଠି ନାହିଁ ସେଇଠି ଭାଇ ତାଙ୍କ କାରିଗରୀ ଦେଖେଇ ଦେଉଛନ୍ତି। ଆମେ ଜାଣିଲୁ ତୁମେ ୱାର୍ଲଡ଼ର ବହୁତ ଫେମସ୍ ଲଭର୍ ମାନେ, ବଟ୍ ଏମିତି ଲେଖିବାଟା ଠିକ୍ ନାହିଁ ହେଲା। ଏଇଟା ସିରିୟସଲି କହୁଛି। ଆଉ କ'ଣ କହିବି? ଏଟା ବି ଯେମିତି ଦେଖିପାରୁଥିବ, କାରିଗର ସବୁ ଅଛନ୍ତି ଏଠି। ଏତେ ଭଲ ଜାଗାଟା, ତା ମଝିରେ ଏମିତି ଗୋଟେ, ଆଉ ଯେଉଁଟା ଦେଖିଲି ସେମିତି ଗୋଟେ ପାଇବ। କ'ଣ ଆଶା କରିପାରିବେ ଭାଇ? ଜାଗାକୁ ଧ୍ୱଂସ କରତେ ବହୁତ ଜଣ ଅଛନ୍ତି। ଚାଲନ୍ତୁ, ଏଇନା ଯେଉଁଟା ହେଉଛି ମେନ୍ ଭାଲୁଘରର, ମାନେ ଯେଉଁଟା କୁହନ୍ତି ମୁଖ୍ୟ ଜାଗା, ସେଇଠିକି ଯିବା, ଯେଉଁ ଗୁମ୍ଫାଟା। ଚାଲନ୍ତୁ। ତ ଭାଇମାନେ, ସେଠି ଦେଖିଲେ କେମିତି କ'ଣ କରିଛନ୍ତି ଭାଇ। ଜାଗାଟା ପୁରା କାଚ ଫାଚ କରିକି ପକେଇ ଦେଇଛନ୍ତି, ପୁରା ତେହେସ ନେହେସ କରିଦେଇକି ରଖିଦେଇଛନ୍ତି। ତାପରେ ଏଇ ପାଖରେ ହିଁ ଅଛି ଗୋଟେ ଛୋଟିଆ ଗୁମ୍ଫା ଅଛି। ସେଇ ଭିତରେ ବସିକି ଜଣେ ବାବା ତପସ୍ୟା ବି କରିଥିଲେ ନା କ'ଣ, ଏଠିକାର ଲୋକମାନଙ୍କର କହିବା ହିସାବରେ। ମନ୍ଦିରରେ ଜଣେ ନନା ବି ଦେଖାହେଲେ, ସିଏ ବି ସେଇଆ କହିଲେ। ତ ଯିବାଟା ତ ବନେ ନା, ଚାଲନ୍ତୁ ଯିବା। ହେଲେ ବି ତ ଭାଇମାନେ, ଯେମିତି ଦେଖିପାରିଲେ ଆମେ କେଉଁଠି ଥିଲୁ, ଜଷ୍ଟ ଆଶ୍ରମରୁ ପାରିକି ଆସିଲୁ। କ୍ଲିପ୍ ତ ଦେଖି ସାରିଥିବେନି। ତ ଏଠି ଅଛି ଆତ୍ମଗୀତା ଆଶ୍ରମ। ଦେନ୍ ସେ ସାଇଡ଼୍ରୁ ବି ଉପରକୁ ଯିବା ପାଇଁ ରାସ୍ତା ଅଛି। ତ ଚାଲନ୍ତୁ ଯିବା ଉପରକୁ। ତ ଭାଇ, ଯେମିତି ଦେଖିପାରିଲ, ଆମେ ଉପରକୁ ପଳେଇ ଆସିଥିଲୁନି। ତ ପଛରେ ଦେଖିପାରୁଥିବ ସେ ଗୁମ୍ଫାଟା ଅଛି ହେଲା, ଯାହାର ନାଁ ହେଉଛି, ଲେଖା ହେଇଛି ଉପରେ ଦେଖିପାରୁଥିବ, ଶାନ୍ତି କୁଟୀର। ବଟ୍ ବର୍ଷା ଦିନ ହେଇଛି, ମୋତେ ଭିତରକୁ ଯିବାଟା କିଛି ସେଫ୍ ଲାଗିଲାନି। ବଟ୍ ଲାଇଟ୍ ଫାଇଟ୍ ବି ନାହିଁ କିଛି ଭିତରେ। ହେଲେ ବି ଲାଷ୍ଟରେ ଅଛି ଏଣ୍ଡଟା, ତଳେ କଂକ୍ରିଟ୍ ବନେଇ ଦେଇଛନ୍ତି ହେଲା। ତ ହେଲେ ବି ନା, କିଛି ଦେଖାଯାଉନି ଏଠୁ। ଦିଅନ୍ତୁ, କେବେ ଅଲଗା ଦିନେ କେବେ ଆସିଲେ ଭିତରକୁ ଏଣ୍ଟ୍ରି କରିବା, ଦେନ୍ ଦେଖିବା। ତ ଜାଗାଟା କ'ଣ ହେଇଛି, ଆଗରୁ ଭାଇ ପୁରା ଥିଲା ପ୍ରାକୃତିକ ନ୍ୟାଚୁରାଲ୍, ବଟ୍ ଏମାନେ କ'ଣ କରୁଛନ୍ତି, ସାଇଡ଼୍ରେ କଂକ୍ରିଟ୍ ଫଙ୍କ୍ରିଟ୍ କରିଦେଇଛନ୍ତି। ପଥରଟା ତ ଉପରେ ଅଛି, ତା ସାଇଡ଼୍ରେ କଂକ୍ରିଟ୍ କରିକି କବାଟ ଗୋଟେ ଲଗେଇ ଦେଇଛନ୍ତି। କରିଛନ୍ତି, ଠିକ୍ କରିଛନ୍ତି। କ'ଣ ପାଇଁ ନା ଭିତରେ ଅସନାଟା କରିବାଟା ଠିକ୍ ନୁହେଁ। ନହେଲେ ଜାଣିଛନ୍ତି ତ, ବହୁତ ଲୋକ ଅଛନ୍ତି ଯେଉଁମାନେ ଭିତରେ ଢୁକିକି ସାରି ଦିଅନ୍ତି। ଆଉ ଏମାନଙ୍କ କହିବା ହିସାବରେ ତା ଭିତରେ ବାବା ଜଣେ ରୁହନ୍ତି, ଜାଣିପାରୁଥିବେ। ସରିଲା ଏଇଠି କାର୍ଯ୍ୟକ୍ରମ। ଏଇନା ଚାଲନ୍ତୁ ତଳକୁ ଯିବା। ବଟ୍ ଆସିଲା ବେଳେ ମୁଁ କହିପାରିଲିନି, ବଟ୍ ତଳକୁ ଗଲାବେଳକୁ କହୁଛି। ଦେଖନ୍ତୁ, ଅଛି ଲମ୍ବା ଚଉଡ଼ା ସିଡ଼ି, ବଟ୍ ତା ଉପରେ ଏତିକି ଶିଉଳି ହେଇଛି, ଯଦି ବାଇଚାନ୍ସ କିଏ ଗୋଟେ ଗଳିଗଲା, ସଇଲା, ଖତମ। ଭାଇ, କରାହେଇଛି କାମ ବାକି ଏଠି ଦୁଇଟା ପଥର, ତା ମଝିରୁ ରାସ୍ତା। ଏଠି ଗୋଟେ କୂଅ ମଧ୍ୟ ଅଛି। ତ ଭାଇ, ଯେମିତିକି ଦେଖିପାରିଲ, ଆମେ ଆସିଥିଲୁ ଭାଲୁଘର। ତ ଏଠି ଟିକେ ସମୟ ରହିଲି ଆଉ ମଠ ଫଠ କେତେ ଜାଗାରେ ବୁଲିଲି। ଏଠି ମନ୍ଦିର ବି ଅଛି, ସେ ମନ୍ଦିରକୁ ବି ଗଲି। ଛୋଟିଆ ଜାଗାଟା, ବଟ୍ ବହୁତ ସାଇଲେଣ୍ଟ ଜାଗାଟା ଅଛି। ମାନେ କେଉଁଝର ସବୁ ଘୋ ଘା, ଗାଡ଼ି ମଟର କିଛି ସାଉଣ୍ଡ ନାହିଁ, ନର୍ମାଲ୍ ଗୋଟେ ଜାଗାଟା। ଆସିକି ଏଠି ଆରାମସେ ବୁଲିକି ଯାଆନ୍ତୁ। କିଛି ମାନେ ଟେନସନ୍ ଫେନସନ୍ ଥିଲେ ବି ପୁରା ଦୂର ଦୂର ହେଇଯିବ ହେଲା। ଏତେ ଘୋ ଘା କିଛି ନାହିଁ। ତ ସେଇ ହିସାବରେ କହୁଛି ଭାଇ, ଦିନେ ନା ଦିନେ ସମସ୍ତେ ନା ସମସ୍ତେ ଥରେ ନା ନାଇଁ ଭିଜିଟ୍ କରନ୍ତୁ, ହେଲା। ଶାନ୍ତି ଜାଗାଟା, ଖୁସି ମଧ୍ୟ ଲାଗିବ। ଠିକ୍ ଅଛି, ଏଇନା ଆମେ ରିଟର୍ନ କରୁଛୁ, ତ ଚାଲନ୍ତୁ। ରାସ୍ତା ଉପରେ ମୋତେ ଫାଷ୍ଟ ଲାଗିଲା କୁକୁରଟା, ବଟ୍ ନାଇଁ ଭାଇ, ଜଙ୍ଗଲ ଭିତରେ ଶିଆଳଟା ଥିଲା, ହେଲା। ତ ଭାଇମାନେ, ଯେମିତିକି ଦେଖିବା ତ ଆମେ ମେନ୍ ରୋଡ଼କୁ ଯାଉଥିଲୁ, ହେଲା, ମାନେ ଅଧା ରାସ୍ତାରୁ ମୋର କମେ I don't know କମେ ମୋ ଭିଡ଼ିଓଟା ବନ୍ଦ ହେଇଗଲା, ହେଇଯାଇଥିଲା କି କ'ଣ ହେଇଥିଲା, ପାୱାର ଅଫ୍ ହେଇଯାଇଥିଲା ବୋଧେ। ବଟ୍ ଆମେ ଡିମ୍ବରୁ ଯେଉଁ ନରଣପୁର ଯେଉଁ କନେକ୍ଟିଂ ରୋଡ଼ଟା ଅଛି, ତ ସେଇଠୁ ଆମେ ଗଲାବେଳକୁ ରାଇଟ୍ ସାଇଡ଼୍ରେ ଗୋଟେ ଘରଟା ଅଛି, ହେଲା। ଯେମିତିକି ଘରଟା ଏଇଟା, ବଟ୍ କେହି କିଛି ମାର୍କ କଲ? ମାର୍କ କଲ କେହି କିଛି? ଭଲସେ ଦେଖ, ଭଲସେ ଦେଖ, କିଏ ଜାଣିଛ, ହେଲା? କିଏ ଜାଣିଛ ଭାଇ ସେଇଟା କ'ଣ? ହଁ, ସେଇଟା ହେଉଛି ମାନେ କେଉଁଝର ବୋଧେ ଗୋଟେ ହିଁ ଅଛି ଉଡ଼େନ୍ ହାଉସ୍, ଯେଉଁଟା ହେଉଛି ଏଇଟା। ସେଇଟା ଗଛ ଉପରେ ହେଇଛି ଉଡ଼େନ୍ ହାଉସ୍। ୱାହ, ତ କେମିତି ଲାଗିଲା ଭାଇ ନିହାତି କହିବ, ହେଲା। ତ ଭାଇମାନେ, ଯେମିତି ତୁମେମାନେ ଦେଖିପାରୁଥିବ, ଆମେ ରାଇଟ୍ ଯେଉଁ ବ୍ୟାକ୍ ନେଉଥିଲୁ, ହେଲା, ମାନେ ପଳେଇ ଆସିଥିଲି ବ୍ୟାକ୍, ମାନେ ସେପଟୁ ସାରିକି। ତ ନରଣପୁର ଜାଣିଛ, ହାଇୱେ ଉପରକୁ ଆସିଲା ମାନେ ଗୋଟେ ହିଁ ମନ୍ଦିର ଅଛି ଏଠି, ଯେଉଁଟା ସବୁଆଡ଼େ ପ୍ରସିଦ୍ଧ, ଘଡ଼ଘଡ଼ି ମନ୍ଦିର ଆମର, ହେଲା। ବଟ୍ ଆଜି ସେଠିକି ଯାଉନି, ଏଇ ସୋମବାର ଆସୁଛି, ତ ସୋମବାର ଦିନ ନିହାତି ଆସିବା ଘଡ଼ଘଡ଼ି ମନ୍ଦିରକୁ। ତ ଭାଇମାନେ, ଆଜିକାର ସର୍ଟ ରାଇଡ଼୍ଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ତ କମେଣ୍ଟରେ ନିହାତି କହିବେ। ତ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍ ବି ଚିପିବେ। ହଁ, ଗୋଟେ ଭାଇ କଥା ଥିଲା, ଭ୍ୟୁ ଆସୁଛି, ସବୁ ଆସୁଛି, ଠିକ୍ ଅଛି, ବଟ୍ ଭାଇ ସବସ୍କ୍ରାଇବ୍ କରୁନ, କଷ୍ଟ ଲାଗୁଛି, ହେଲା। ତ ନିହାତି ସବସ୍କ୍ରାଇବ୍ ବି କର ଆଉ ସେୟାର ବି କର, ଲାଇକ୍ କମେଣ୍ଟ ସବୁ କର, ହେଲା। ତ ଭାଇମାନେ, ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ବାଏ ବାଏ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।